ନମସ୍କାର, ଜୟ ମା ସମଲେଶ୍ୱରୀ। ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମର ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଉଛି। ଆମେ ସବୁ ବାହାରିଲୁନ ଏଟା ଯିବା ପାଇଁ। ସେ ଜାଗାରେ ଗଲା ପରେ ଆପଣମାନଙ୍କୁ ସବୁ ଦେଖେଇନେବି, କାଣା କାଣା ସାମାନ ଆମେ ନେଇଛୁ, କାଣା କାଣା ବିକ୍ରି କରିବୁ, ସବୁ ଆପଣମାନଙ୍କୁ ଦେଖେଇଦେବି। ଆପଣ ଅପେକ୍ଷାରେ ରହୁନ୍, ମୋ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍, ଆପଣମାନଙ୍କୁ ଦେଖେଇବି। ଦେଖୁନ୍, ମୋର୍ ସାମାନ ଏତ୍କି ବଡ଼ ବସ୍ତାରେ ଦେଖୁନ୍ କେତେଟେ ହେଇଯାଇଛି। ଆଉ ଦୁଇ ଜଣ ସିଆଡ଼ୁ ବସବେ। ଆମେ ଦେଖୁନ୍, ଏକା ସାଙ୍ଗେ ପହଞ୍ଚିଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଆମେ ଏବେ ବାହାରିଲୁ, ଅଟୋ ଆମର ଆସିଲାନ। ଅଟୋରେ ଏଇଟା ବସିଲୁ ଦେଖୁନ୍। ଦେଖନ୍ତୁ, ଆଜି PhD ପଡ଼ିଆରେ ତୃତୀୟ ଦିନ ଆଜି ଷ୍ଟଲ୍ ଲଗେଇବାର। ଦେଖନ୍ତୁ କ'ଣ କ'ଣ ଲାଗିଛି ଆମ ଷ୍ଟଲ୍ରେ। ବିକ୍ରି ବଟା କିଛି ନାହିଁ। ଦେଖନ୍ତୁ, ଆଜି ବହୁତ ଖାଲି ଖାଲି ଲାଗୁଛି। ସଞ୍ଜ ବେଳେ ଟିକେ ବିକ୍ରି ହେଉଛି, ଆଉ ସକାଳ ବେଳେ ପୁରା ଖାଲି ଖାଲି ଲାଗୁଛି। ଦେଖନ୍ତୁ, PhD ପଡ଼ିଆରେ ପୁରା ଫାଙ୍କା ଫାଙ୍କା, କେହି ଗୋଟେ ମଧ୍ୟ ଲୋକ ନାହିଁ। ଖାଲି ଷ୍ଟଲ୍ରେ ଯେଉଁ ବିକୁଛନ୍ତି ସେଇ ଲୋକମାନେ ଖାଲି ଅଛନ୍ତି। ଏହି ଷ୍ଟଲ୍ 5 ମାର୍ଚ୍ଚରୁ ଆରମ୍ଭ ହୋଇ 11 ମାର୍ଚ୍ଚରେ ସରିବ। ଦେଖନ୍ତୁ, ବାଏ ବାଏ। ମୁଁ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବି। ରେଢ଼ାଖୋଲ ପହଞ୍ଚିଗଲୁ ଏଇଟା। ସାଙ୍ଗମାନେ ନୁହେଁ ଆସନ୍, ଆମେ ବସିଛୁ।
ଆଉ ଟିକେ ହବ ବନ୍ଧ ଆମ ଏ ତମ ଆଡ଼େ ହେଲେ ହିନ୍ଦୀ ଏଇ ଆମ ଲୁହାମୁଣ୍ଡାରେ କିନି ଜାଣିଛ ଯାହା ସ୍ୱାମୀ ଗଲା ସେ ହାତ ଧରିକିନା ଯିବ।
ଆମ ଗାଁରେ ବି, ଆମ ଗାଁରେ ବି।
ଆମ ଆଡ଼େ ଆମ ଲୁହା
ଆମ ଗାଁରେ ବି ଲୋ, ମୋ ଶାଶୁ ଘରେ ବି ହିନ୍ଦୀ ମୁଇଁ ବୋଲି ମୋ ମା ନାଇଁ ବେଲା ହେଗୋ କି ଧନ୍ଦା କହୁଛ, ନାଇଁ ହେଲେ ନାଇଁ।
ସେ ଯୋଉ ମୋ ନଣନ୍ଦ ତା ଛୁଆ ଯୋଉ ମରିଗଲା କି ନାଇଁ, ବାଧ୍ୟ ହେଇନା ମୁଇଁ ଦେଲି ବେଲେ ହେଲେ ବି ମତେ ଚାବି ପକଉଛନ୍ତି, ମାନେ ମୋ ନଣନ୍ଦକୁ ଧରିବି କି ହାଣ୍ଡି ଧରିବି କି କଣ ଧରିବି?
ଦେଖନ୍ତୁ, ସବୁ ସାଙ୍ଗମାନେ ଏଠି ଆମେ ଏକା ସାଙ୍ଗେ ହେଇଛୁ। ଆମ ଯେଉଁ ସାଙ୍ଗର ହଜବେଣ୍ଡ ଖରାପ ହେଇଯାଇଛନ୍ତି, ତାକୁ ଭେଟ ହେଇସାରିକିନା ଆମେ ଏଇ ବାରିଆଡ଼େ ଟିକେ ଆସିଛୁ। ତାଙ୍କର ଦେଖୁନ୍ କେତେ ଆମ୍ବ ଗଛ ଅଛି ସବୁ, ବହୁତ ଆମ୍ବ ଆସିଛି ବଉଳ ଦେଖୁନ୍। ତାଙ୍କ ଘରର ପଛ ଆଡ଼େ ମୁଁ ଦେଖାଉଛି ଏଇଟା।
ତାଙ୍କ ଲାଗି ଜୋରେ ତାଳି ହେଇଯିବ, ତାଳି ହେଇପାରିବ ନିଜର ଲାଗି। कल बाबा की लाठी मुझको जरूरत नहीं, ना कहने का उनको।